ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ମଣିଷ ଜୀବନରେ ଅନେକ କିଛି ଘଟି ଚାଲିଛି। ବର୍ତ୍ତମାନ ସମୟରେ ମଣିଷ ଜୀବନରେ ଗୋଟିଏ ଘଟଣା ଘଟି ଚାଲିଛି, ତାହା ହେଉଛି ନିର୍ଯାତନା। ମହିଳାମାନେ ଏହାର ଅଧିକ ଶିକାର ହୋଇଥାନ୍ତି। ସେହିଭଳି ଏକ ଖବର ଆସିଯାଇଛି ଓ ଯାହାକି ଆପଣମାନେ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ବନ୍ଧୁ, ଏହି ଖବରଟି ଆପଣମାନେ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଖବରଟି ସେହିଭଳି ଜଣେ ବ୍ୟକ୍ତିଙ୍କୁ ନେଇ ଆସିଛି ଯାହାକୁ ଯିଏ ବି ଶୁଣିଛି ସେ ଆଶ୍ଚର୍ଯ୍ୟ ହୋଇଯାଇଛି। ଗାୟକ ହ୍ୟୁମାନ ସାଗରଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆସିଯାଇଛି। ଏହି ଅଭିଯୋଗ ଯିଏ ବି କରିଛନ୍ତି ତାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଆଉ କେହି ନୁହନ୍ତି, ହ୍ୟୁମାନ ସାଗରଙ୍କ ପତ୍ନୀ ହ୍ୟୁମାନ ସାଗରଙ୍କ ନାଁରେ ଅଭିଯୋଗ କରିଛନ୍ତି। ଅଭିଯୋଗରେ କହିଛନ୍ତି, ହ୍ୟୁମାନ ସାଗର ତାଙ୍କୁ ବହୁତ ମାଡ଼ ମାରୁଛନ୍ତି, ସବୁବେଳେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି। ତାଙ୍କର ଏହିଭଳି ନିର୍ଯାତନାକୁ ସେ ସହିପାରୁନାହାନ୍ତି। ଅନେକ ସୁନ୍ଦର ସୁନ୍ଦର ଗୀତ ବେଶ୍ ନାମ ଅର୍ଜନ କରିଥିବା ଗାୟକ ହ୍ୟୁମାନ ସାଗର ଛନ୍ଦି ହୋଇପଡ଼ିଛନ୍ତି ପତ୍ନୀଙ୍କୁ ନିର୍ଯାତନା ଦେଉଥିବାର ନିର୍ଯାତନା କେସ୍ରେ। ହ୍ୟୁମାନ ସାଗର କିଛି ଦିନ ହେବ ନିଜ ସ୍ତ୍ରୀଙ୍କୁ ଅବହେଳା କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ରାତିରେ ସେ ଘରକୁ ଆସିଲେ ସ୍ତ୍ରୀଙ୍କୁ ମାଡ଼ ମାରୁଥିଲେ, ଖରାପ ବ୍ୟବହାର ଦେଖାଉଥିଲେ। ପୂର୍ବ ଭଳି ତାଙ୍କୁ ଆଉ ଭଲ ପାଉନାହାନ୍ତି। ବଲାଙ୍ଗୀର ଏହି କଣ୍ଠଶିଳ୍ପୀ ଏବେ କଟକ ସିଡିଏରେ ରହୁଛନ୍ତି। କିଛି ମାସ ହେବ ପାରିବାରିକ ଅଶାନ୍ତି ଯୋଗୁଁ ସେ ବାଲେଶ୍ୱରରେ ଥିବା ନିଜ ବାପଘରେ ରହୁଛନ୍ତି। ହ୍ୟୁମାନ ସାଗର ଆଚରଣ ନ ବଦଳିବାରୁ ମଙ୍ଗଳବାର ଦିନ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହି ଅଭିଯୋଗ କରିଥିଲେ ହ୍ୟୁମାନ ସାଗରଙ୍କ ପତ୍ନୀ।